ଗୋଟେ ପରେ ଗୋଟେ ଦମଦାର ପ୍ରଦର୍ଶନ, ଅକ୍ଷୟ ପଟେଲ ହେଲେ ଉପ ଅଧିନାୟକ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ଅକ୍ଷୟ ପଟେଲ। ତେବେ କେବଳ ଏଡି ସିରିଜ୍ ନୁହେଁ, ଗତ କିଛି ସିରିଜରେ ଭାରତ ପାଇଁ ସେ ଅନେକ ମ୍ୟାଚ୍ ୱିନିଂ ପ୍ରଦର୍ଶନ କରିଛନ୍ତି, ଯାହାର ଫଳ ଆଜି ତାଙ୍କୁ ମିଳିପାରିଛି। ଲଗାତାର ଭାବେ ସୁନ୍ଦର ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଦଳର ଉପ ଅଧିନାୟକ ପଦ ଉପହାର ମିଳିଛି। ଆସନ୍ତା ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତ। ତେଣୁ ତାଙ୍କ ସ୍ଥାନରେ ନୂଆ ଅଧିନାୟକ ନିୟୋଜିତ କରିଛି ଟିମ୍ ମ୍ୟାନେଜମେଣ୍ଟ। ଋଷଭ ପନ୍ତଙ୍କ ସ୍ଥାନରେ ଅଷ୍ଟ୍ରେଲିଆର ଷ୍ଟାର ଓପନର ଡେଭିଡ୍ ୱାର୍ଣ୍ଣରଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। ଏହାପରେ ଦଳର ଉପ ଅଧିନାୟକ ପଦ ମଧ୍ୟ ଭାରତର ଷ୍ଟାର ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କ ହାତରେ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଭାରତ ପାଇଁ ଲଗାତାର ଜବରଦସ୍ତ ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଦିଲ୍ଲୀ ଏଭଳି ଏକ ଉପହାର ଭେଟି ଦେଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଗତକାଲି ଦଳର ଅଧିନାୟକ ଓ ଉପ ଅଧିନାୟକଙ୍କ ନାଁ ସ୍ପଷ୍ଟ କରିସାରିଛି। ଫ୍ରାଞ୍ଚାଇଜ୍ର ଜଣେ ସଦସ୍ୟ କହିଛନ୍ତି ଯେ ଡାଭିଡ୍ ୱାର୍ଣ୍ଣର ହିଁ ଆମ ଦଳର ଅଧିନାୟକ ହେବେ ଏବଂ ଉପ ଅଧିନାୟକ ଦାୟିତ୍ୱରେ ରହିବେ ଷ୍ଟାର ଅଲରାଉଣ୍ଡର ଅକ୍ଷୟ ପଟେଲ। ଅକ୍ଷୟ ପଟେଲ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ 84 ରନ୍ କରି ଗୋଟିଏ ୱିକେଟ୍ ନେଇଥିଲେ। ଏହାପରେ ଦିଲ୍ଲୀ ଟେଷ୍ଟରେ ବୋଲିଂରେ ସଫଳତା ନ ପାଇଥିଲେ ମଧ୍ୟ ବ୍ୟାଟିଂରେ 74 ରନ୍ ସଂଗ୍ରହ କରିଥିଲେ ଅକ୍ଷୟ। ସେପଟେ ଦିଲ୍ଲୀର ନୂଆ ଅଧିନାୟକ ଡାଭିଡ୍ ୱାର୍ଣ୍ଣର ପୂର୍ବରୁ ସନରାଇଜର୍ସ ହାଇଦ୍ରାବାଦର ନେତୃତ୍ୱ ନେଇସାରିଛନ୍ତି। ତାଙ୍କ ଅଧୀନରେ 2016ରେ ଚାମ୍ପିୟନ ପାଲଟିଥିଲା ହାଇଦ୍ରାବାଦ। ତେଣୁ ପ୍ରଥମ ଟାଇଟେଲ ଲକ୍ଷ୍ୟରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ଥର ଟ୍ରଫି ଜିତିବ ବୋଲି ଆଶା କରାଯାଉଛି। ତେବେ ଆଇପିଏଲ୍ରେ ଆପଣଙ୍କର ଫେଭରାଇଟ୍ ଟିମ୍ କେଉଁଠି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଖେଳ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ନୂଆ କରି ଆମର ଏଇ ପ୍ରଥମ ଥର କରି ଆସିଥିଲେ ନୂଆ ଚ୍ୟାନେଲଟିରେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରୁହନ୍ତୁ।